ଦୀର୍ଘ 24 ବର୍ଷ ଭିତରେ ବ୍ୟଞ୍ଜନ ପାଇଁ ରୋଷେଇ ଘରର ଅବସ୍ଥା ଆଉ ରୋଷେଇ ଘରର ଅବସ୍ଥା କେମିତି ଥିଲେ ବ୍ୟଞ୍ଜନ ହେବ, ସେ ଭଲ ଭାବରେ ବୁଝି ସାରିଛନ୍ତି ଏବଂ ମୁଁ ତାଙ୍କୁ ବିଶେଷ କମେଣ୍ଟ କରିବି ନାହିଁ। ଏଥିପାଇଁ ସେମାନେ ଖୁସି ନୁହନ୍ତି ଯେ ଏ ବଜେଟ୍ ଗୋଟେ ପ୍ରୋଗ୍ରେସିଭ୍ ବଜେଟ୍। ଏ ବଜେଟ୍ରେ ଚାଷୀ, ସାଧାରଣ ଜନତା, ମାତୃଶକ୍ତି ଏବଂ ଯୁବକ କଲ୍ୟାଣ ପାଇଁ ଏ ବଜେଟ୍ରେ ପର୍ଯ୍ୟାପ୍ତ ଅର୍ଥର ବ୍ୟୟବରାଦ କରାଯାଇଛି, ସୁଯୋଗ ସୃଷ୍ଟି ହେଇଛି, ଷ୍ଟାର୍ଟଅପ୍ କଥାଠୁ ନେଇକରି ଚାଷୀଙ୍କ କଥା ପର୍ଯ୍ୟନ୍ତ। ତ ସେମାନେ ସମାଲୋଚନା ଛଳରେ ସମାଲୋଚନା କରୁଛନ୍ତି, କିନ୍ତୁ ଯେତେବେଳେ ଆମେ ଲବିରେ ବସି କଥାବାର୍ତ୍ତା ହେଉଛୁ, ସେମାନେ ଖୁସି ହେଉଛନ୍ତି ଯେ ଧନ୍ୟବାଦ ଦେଉଛନ୍ତି ସରକାରଙ୍କୁ ଯେ ଆପଣମାନେ ସମାଜ କଲ୍ୟାଣ କ୍ଷେତ୍ରରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଟା ଘୋଷଣା କଲେ ଯେ ଏବେ 60 ବର୍ଷ ଯାହାକୁ ହେବ ସେ ପେନସନ୍ ପାଇବ। ତାଙ୍କ ସରକାରରେ ସେମାନେ ଯେଉଁଟା କରିପାରିନଥିଲେ, ଆମ ସରକାରରେ ଟାର୍ଗେଟ ନାହିଁ। ବହୁତ ଦିନ ଧରିକରି ଲମ୍ବା ତାଲିକା ୱେଟିଂ ଲିଷ୍ଟରେ ଯେଉଁମାନେ ପେନସନ୍ ପାଉନଥିଲେ ସମାଜ କଲ୍ୟାଣ କ୍ଷେତ୍ରରେ, ଯେଉଁମାନେ 60 ବର୍ଷରୁ ଅଧିକା ହେଲେଣି, ତାଙ୍କୁ ଆମେ ଦେଉଛୁ। ଦେବା ପାଇଁ ଏ ବଜେଟରେ ପ୍ରାବଧାନ ରଖାହେଇଛି, ଘୋଷଣା କରାଯାଇଛି ଏବଂ ଓଡ଼ିଶାବାସୀ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଏବଂ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଆଶୀର୍ବାଦ କରୁଛନ୍ତି ଯେ ଏଭଳିଆ ପ୍ରୋଗ୍ରେସିଭ୍ ବଜେଟ୍ ପାଇଁ ସେ ଆମକୁ ଧନ୍ୟବାଦ ଜଣାଉଛନ୍ତି।